ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଓ କଡ଼ା ସୁରକ୍ଷା ମଧ୍ୟରେ ସମାପନ ହୋଇଯାଇଛି। ରକ୍ତରେ ରାଜରାସ୍ତା ରକ୍ତରଞ୍ଜିତ ହୋଇପଡ଼ିଛି। ଭାବ ଓ ଆବେଗ ପାଖରେ ପ୍ରଶାସନ ଯେତେ ସଚେତନ ଓ କଟକଣା ଥିଲେ ବି ବନ୍ଦ ହୋଇପାରେ ନାହିଁ ବଳି। ପ୍ରାୟ 20,000ରୁ ଅଧିକ ଲୋକଙ୍କ ମନସ୍କାମନା ପାଇଁ ବଳି ଦେଇଛନ୍ତି। ଗୋଟିଏ ପଟେ ଲୋକେ କପୋତ ଉଡ଼ାଇ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଛନ୍ତି, ଅନ୍ୟପଟେ ହଜାର ହଜାର ବଳି ପଡ଼ିଛି। ଗତ ରାତିରେ ମାଙ୍କ ପୀଠରେ ପୂଜା ଅର୍ଚ୍ଚନା ଓ ପୋଢ଼ ବଳି ପରେ ମାଙ୍କ ଛତର ଭବାନୀପାଟଣା ସହର ଉପକଣ୍ଠରେ ଥିବା ଜେନାଖାଲକୁ ଯାଇଥିଲେ। ସେଠୁ ଗୁପ୍ତ ପୂଜା ପରେ ଭୋର 5ଟା 15 ମିନିଟ୍ରେ ମାଙ୍କ ଛତର ପ୍ରତିମା ବାଜା ଗଜା ସହ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରିଥିଲେ। ମାଙ୍କ ଦର୍ଶନ ପାଇଁ ପଡ଼ୋଶୀ ଜିଲ୍ଲା ଛତିଶଗଡ଼ ଓ ଆନ୍ଧ୍ରର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। 30ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ମାଙ୍କୁ ପାଛୋଟି ଆଣିଥିବା ବେଳେ ପ୍ରାୟ 3 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ମା ମନ୍ଦିରରେ ପ୍ରବେଶ କରିଥିଲେ। ସୁରକ୍ଷାକୁ ଦେଖି 13 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଜିଲ୍ଲାର ସବୁ ପୋଲିସ ଅଧିକାରୀ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା କରିଥିଲେ। ଭକ୍ତମାନେ କିଏ ମୁଆଁ, କଦଳୀ, ନଡ଼ିଆ ଦେଇ ପୂଜା କରିଥିବା ବେଳେ ଅନ୍ୟମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମା ବାହାରିବା ଆଗରୁ ବଳି ଦେଇଥିଲେ। ଭକ୍ତମାନେ ସରକାର ମନା କଲା ସତ୍ତ୍ୱେ ବି ତାଙ୍କର ଭକ୍ତି ପାଇଁ ସେମାନେ ଭୋଗ ହିସାବରେ ବଳି ଦେଉଥିବା କହିଛନ୍ତି। ସାଂସ୍କୃତିକ ଦଳ ସାଙ୍ଗକୁ ବିଭିନ୍ନ ବେଶଭୂଷା ସଜାଇ ହୋଇଥିବା ଯୋଗୁଁ ବହୁରୂପୀ କଳାକାରଙ୍କ ଉପସ୍ଥିତି ଏ ଉତ୍ସବକୁ ଆହୁରି ମୁଖରିତ କରିଥିଲା। ବହୁ ଲୋକ ତାଙ୍କ ସାଙ୍ଗରେ ସେଲ୍ଫି ନେଉଥିବା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ମୁଇଁ ସୁନ୍ଦରୀପାଲିର, ସୋନପୁର ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଝିଅ। ମୁଇଁ ସୋନପୁରର ବୋହୂ ହେଇଛେ ଆଜି। ହଁ, ବହୁତ ଦିନ ମୋର ଅଭିଳାଷ ଥିଲା, ଆଜି ପୂରଣ ହେଇଛେ। ଜୟ ମା ମାଣିକେଶ୍ୱରୀ, ତାଙ୍କ ଦୟାରେ ଆସିଛେ ଆଜି। ବହୁତ ଖୁସି ଲାଗୁଛି, ଏତିକି ଦୂର ଆସିଛେ ବି।
ଆଉ ମୁଇଁ ହଉଛେ ଏଇଟା କନ୍ଧମାଳ, ବଲାଙ୍ଗୀର ଆଉ ବର୍ଡ଼ରର ମୋର୍ ଗାଁ। ଆଉ ମୁଇଁ ସେତେ ଦୂର ଆସିଛେ। ମାଆଙ୍କର ପାଖେ ମୁଇଁ ମାନସିକ କରିଥିଲି ଆଉ ମାନସିକ ପୂରଣ ହେଲା ପରେ ମୁଇଁ ମାଆଙ୍କର ପାଇଁ ଆଜି ଇଏ ବଳିଟା ଧରିକରି ଆସିଛେ। ଆଉ ମାଆଙ୍କର ଆହାରଟା ଏଇଟା ଆଜି ଏନେ ଦେବାର୍ ଲାଗି ଏଇଟା କରୁଛେ। ମା ଯେନ୍ ଦିନ ମାଆକୁ ଆମେ ଯଦି ସ୍ମରଣ କରବୁ, ସେ ରାତିରେ ପୁରା ପ୍ରତ୍ୟକ୍ଷ ଭାବରେ ମା ଦର୍ଶନ ଦିଅନ୍ ଆଉ ତାର ଆର ଦିନ ସେ କାମଟା ପୁରା ସମ୍ପୂର୍ଣ୍ଣ ସଫଳ ହେଇଯାଏ।
ଆପଣ କେତେ ବିଶ୍ୱାସ କରୁଛନ୍ତି?
ମୁଇଁ ତ ସମ୍ପୂର୍ଣ୍ଣ ବିଶ୍ୱାସ ଆଜ୍ଞା, 100% ବିଶ୍ୱାସ କରୁଛି ମୁଇଁ ମାଆଙ୍କୁ। ଆରୁ ମୁଁ ସମ୍ପୂର୍ଣ୍ଣ ଭାବେ ମୁଇଁ ମାଆଙ୍କୁ ପ୍ରତ୍ୟକ୍ଷ ଦେଖିଲା ଭଳିଆ ମୁଁ ସ୍ୱପ୍ନରେ ମୁଇଁ ଦେଖିକରି ମୋର କାମଟା ସମ୍ପୂର୍ଣ୍ଣ ସଫଳ ହେଇଛି।
ସରକାର ତ ବଳିକେ ମନା କରୁଛନ୍ତି, ଆପଣ ବଳି ଦଉଛନ୍ତି।
ସରକାର ସହିତ ମତଲବ ନା, ଆମର ତ ବିଶ୍ୱାସ ଅଛି ମାଆଙ୍କର ପ୍ରତି। ସରକାର ତାଙ୍କର ହିସାବେ କରୁଛନ୍ତି, କିନ୍ତୁ ଆମର ହିସାବେ ଆମେ ଆମର ପୂର୍ବପୁରୁଷ କରି ଆସୁଥିଲେ, ଆମେ ବି କରି ଆସୁଛୁ। ଆମର ମାନସିକଟା ପୂରଣ ହଉଛି, ସେଥିପାଇଁ ଆମେ ବଲି ଦଉଛୁ।